ଯୋଉ ସରକାରକୁ ଆମେ ଏଥିପାଇଁ ଆଣିଥିଲୁ, କଣ ଏଇଥିପାଇଁ ଆଣିଥିଲୁ? ନିଜର ଦାବିଟାକୁ ବି କହିପାରିବୁ ନାହିଁ? ନିଜର ଦାବିଟାକୁ ବି କଣ ପରମିଶନ ନେଇକି କହିବୁ? ଏଇଥିପାଇଁ ଆଣିଥିଲୁ ଆମେ? ଆମେ ଏଇଥିପାଇଁ ଆଣିଥିଲୁ? ଏ କାମ ଜଲ୍ଦି ସରୁ, ଏ କେସ୍ ଜଲ୍ଦି ସରୁ, ନହେଲେ ଓଏସଏସସି ବୁଝିବ ଆମ କାମ କଣ, ଆମେ କଣ କରିପାରିବୁ। ଆଜ୍ଞା, ଲୋୟର ପିଏମଜିରେ ପ୍ରୋଟେଷ୍ଟ କରିବୁ, ମରିବୁ, କିନ୍ତୁ କେସ୍ ସମାଧାନ ହବ। ମାନେ କୁହନ୍ତି ଖଜୁରୀ ଗଛର କଣ କହିବି ଗୁଣ, ଏ ତ ପାହାଚ ପାହାଚ। ଆମେ ଆଜ୍ଞା ମିନିମମ୍ ଆପଣ ବିଶ୍ୱାସ କରିବେନି, ମାନେ ଓଡ଼ିଶା ସାରା ଲୋକ ଶୁଣିଥାନ୍ତୁ, ଆମେ ବୋଧେ 5 ଥର ଆସିଲୁଣୁ, ମାନେ କେବଳ ଦେଖା କରିକି ଯାଇଛୁ। 25 ଥର ଆଇଛୁ ଦେଖା କରିବା ପାଇଁ, କେବଳ ଭିଜିଟ୍ କରିବା ପାଇଁ। 5 ଥର କଥା ଶୁଣିଛନ୍ତି ଆମର। ଏକଥାର ଗ୍ରେଭନେସ୍ ସେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଦୀର୍ଘ 5-6 ମାସ ହେଲା ଏ କାମ ଚାଲିଛି ଆଜ୍ଞା। 5-6 ମାସ ହେଲା କେସ୍ ପଡ଼ିଛି, କେସ୍ରେ ଏ କୋର୍ଟରେ କେସ୍ ପଡ଼ିଛି, ଏପର୍ଯ୍ୟନ୍ତ ବି ସମାଧାନ ହେଇପାରୁନାହିଁ। କାହିଁ ହେଇପାରୁନାହିଁ? ଏଥିପାଇଁ ଓଏସଏସସି ଦାୟୀ ନା କି ଆମେ ଦାୟୀ? ଓଏସଏସସି ଦାୟୀ ବୋଲି ଆମେ ଆସି ଦେଖା କରିଛୁ। ଓଏସଏସସି ଏଥିପାଇଁ ଦାୟୀ ଆଜ୍ଞା, ଯେତେବେଳେ ଆର୍ଟସର କେସ୍, ଆର୍ଟସର ଆଡଭର୍ଟାଇଜମେଣ୍ଟ ବାହାରିଲା, ସେ ସମୟରେ ଓଭରଲାପିଂ କେସ୍ ବି ଲେଖା ହେଇଛି, ମାନେ କେସ୍ କଲେ ଓଭରଲାପିଂ ମ୍ୟାଟର ବି ଲେଖା ହେଇଛି ଆଡଭର୍ଟାଇଜମେଣ୍ଟରେ, ତାର ସମାଧାନ ବି ଅଛି, ସବୁ ଜିନିଷ ହାଇଲାଇଟ୍ କରି ଲେଖା ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ସେ କେସ୍ର କାଉଣ୍ଟରଟା ମାନେ ପ୍ରୋଭାଇଡ ହେଇପାରିଲା ନାହିଁ। ଆଉ ଏଇଟା କାହିଁ ହେଇନାହିଁ ନା ଓଏସଏସସିଙ୍କ ତରଫରୁ ଯେ ଏସ୍ ଏନ୍ ପଟ୍ଟନାୟକ ଅଛନ୍ତି, ସେ ନିଜର ଓପିନିଅନ ସେଠି ଦଉନାହାନ୍ତି। ଓପିନିଅନ କଣ? ତମେ ଜଣେ ଓକିଲ, 30 ବର୍ଷର ଏକ୍ସପିରିଏନ୍ସ ତମେ ଅଛି, ତମେ ଏତେ କାମ ଏତେ ଡେରି କଣ ପାଇଁ କରୁଛ? ଅନ୍ୟ ଅପୋନେଣ୍ଟ ଆଡଭୋକେଟ ଅଛନ୍ତି, ସେ ଚଢିକି କଥା କହୁଛନ୍ତି। ଦୀର୍ଘ 5 ବର୍ଷ 5 ମାସ ହେଲାଣି, ପିଲାମାନଙ୍କର ପରିସ୍ଥିତି, ମାନସିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଏ ଜମା ବୁଝୁନାହାନ୍ତି। ଖାଲି କହୁଛନ୍ତି ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍। କାମ ହଉଛି ଏଠି। ଆମର ଡିମାଣ୍ଡ ହଉଛି ଆପଣ ଏସ୍ ଏନ୍ ପଟ୍ଟନାୟକକୁ ଚେଞ୍ଜ କରନ୍ତୁ। ଏସ୍ ଏନ୍ ପଟ୍ଟନାୟକ ଯେ ଓକିଲ ଅଛନ୍ତି, ଚେଞ୍ଜ କରନ୍ତୁ। ଆପଣ ଯାହାକୁ ଦିଅନ୍ତୁ। ଆମେ ଖାଲି ଜଣେ ନାଁ ରେକମେଣ୍ଡ କଲୁ ଆଜ୍ଞା, ଆପଣ ସଞ୍ଜୀବ ସ୍ୱାଇଁ ସାର୍ଙ୍କୁ ଏ ଜିନିଷଟି ଦିଅନ୍ତୁ, ହସ୍ତାନ୍ତର କରନ୍ତୁ, ଯେମିତି କାମଟା ହେଇପାରିବ। ଯେହେତୁ ଏସ୍ ଏନ୍ ପଟ୍ଟନାୟକ ଏ କାମଟା କରିପାରୁନାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଯାଇଥିଲୁ, ସେଇ ଲଲିପପ୍। ଲଲିପପ୍ ଆଜ୍ଞା କଣ ନା ଆଜ୍ଞା, ମୁଁ ଦେଖିବି 9 ତାରିଖ ଦିନ କେସ୍ ଯଦି ଚେଷ୍ଟା କରିବି ଫାଇନାଲ ହବ। ଏଇଟାର ଫାଇନାଲ ଆଉଟକମ୍ ଓଏସଏସସି ଦେବାକୁ ଚେଷ୍ଟା କରୁନାହିଁ। ଯଦି କେସ୍ ହେଇଛି, ଏଥିପାଇଁ ଦାୟୀ କିଏ? ଏଇଟା ଚେୟାରମ୍ୟାନ ହିଁ କହିଛନ୍ତି, ଓଏସଏସସି ହିଁ କହିଛି ଆମକୁ ଆଜ୍ଞା। 5 ଥର କହିଲାଣି ଏଇ ଜିନିଷଟା କେସ୍ ଫାଇନାଲ କରିବାକୁ। ଯଦି ଏ ଜିନିଷଟି ଆଜ୍ଞା ଆପଣଙ୍କ ନାଁରେ ଅଛି, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଇଣ୍ଟରଭେନସନ ଫାଇଲ କରିଛୁ। ଆମ ନାଁରେ କେସ୍ ନାହିଁ ଆଜ୍ଞା, ଓଏସଏସସି ନାଁରେ ହିଁ କେସ୍ ଅଛି। ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଇଣ୍ଟରଭେନସନ ଫାଇଲ କରିଛୁ। ଯଦି ଆପଣଙ୍କ ନାଁରେ କେସ୍ ଅଛି, ଆପଣ ଏଇଟା ବୁଝିବେ ନାହିଁ, ଆମେ କିଏ? ଆମେ ଆଜ୍ଞା ଥାର୍ଡ ପାର୍ଟି। ଓକିଲ ଅନୁସାରେ ଆମେ ହଉଛୁ ଥାର୍ଡ ପାର୍ଟି। ଆମେ ଇଣ୍ଟରଭେନସନ ଫାଇଲ କରିଛୁ, ଆପଣ ଏଇଟାର ସମାଧାନ କରନ୍ତୁ ଆଣ୍ଡ ୱିଦିନ୍ 15 ଡେଜ୍ ଆମର ଡେଟ୍ ଅଫ୍ ଏକ୍ଜାମିନେସନ ଫାଇନାଲ ମାନେ ରିଲିଜ କରନ୍ତୁ। ଆମର କାମ ହଉଛି, ଶୁଣନ୍ତୁ, ଆମେ ପୁରା ପିସଫୁଲ ୱେରେ ଅଛୁ ନା କୌଣସି ଆମର ଦାବି ଅଛି ଆଜ୍ଞା। ଆମେ ଖାଇବାକୁ ପାଉନୁ ଆଜ୍ଞା। ଆମେ ଶିକ୍ଷକ ଆଶାୟୀ, ଭବିଷ୍ୟତର ନାଗରିକ ଗଢିବୁ। କଣ ଓଡ଼ିଶା ସାରା ଲୋକମାନେ ଦେଖିଥାନ୍ତୁ, ଆମେ ଏମିତି ହଉଛୁ, ଆମେ ଏମିତି ହଉଛୁ, ଆମର ଦଶା ଏମିତି ଅଛି। ଆଉ ଏଥିପାଇଁ ଦାୟୀ ହଉଛି କେବଳ ସରକାର, କେବଳ ଓଏସଏସସି। ଯୋଉ ସରକାରକୁ ଆମେ ଏଥିପାଇଁ ଆଣିଥିଲୁ, କଣ ଏଇଥିପାଇଁ ଆଣିଥିଲୁ? ନିଜର ଦାବିଟାକୁ ବି କହିପାରିବୁ ନାହିଁ? ନିଜର ଦାବିଟାକୁ ବି କଣ ପରମିଶନ ନେଇକି କହିବୁ? ଏଇଥିପାଇଁ ଆଣିଥିଲୁ ଆମେ? ଆମେ ଏଇଥିପାଇଁ ଆଣିଥିଲୁ? ଏ କାମ ଜଲ୍ଦି ସରୁ, ଏ କେସ୍ ଜଲ୍ଦି ସରୁ, ନହେଲେ ଓଏସଏସସି ବୁଝିବ ଆମ କାମ କଣ, ଆମେ କଣ କରିପାରିବୁ। ଆଜ୍ଞା, ଲୋୟର ପିଏମଜିରେ ପ୍ରୋଟେଷ୍ଟ କରିବୁ, ମରିବୁ, କିନ୍ତୁ କେସ୍ ସମାଧାନ ହବ।